ତମର ଆଗ ଭୁଲ ଚିନ୍ତା କର ଯେ 169 ଘର ଆମେ ରଖିଲୁ, କଣ ବି ଜଣକ ରଖିଲୁନି।
ମାତ୍ର 2 ଫୁଟ ଜାଗା ପାଇଁ ଗୋଟିଏ ପରିବାରକୁ 11 ମାସ ହେବ ନିଆଁ ପାଣି ବାସନ୍ଦ କରିଛନ୍ତି ଗାଁ ଲୋକେ। ସାମାନ୍ୟ କେତୋଟି ଫୁଲ ଗଛକୁ ନେଇ ଗ୍ରାମର 170 ପରିବାର ଏହି ପରିବାରକୁ ସାମାଜିକ ଓ ଧାର୍ମିକ ବାସନ୍ଦ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବାସନ୍ଦ ପରିବାର ଲୋକେ। ସେପଟେ ବାସନ୍ଦ ପରିବାର ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ପୋଲିସ ବିଭାଗରେ ପରିବାରର ଜଣେ ସଦସ୍ୟ କାର୍ଯ୍ୟ କରୁଛନ୍ତି ବୋଲି ପୋଲିସର ଭୟ ଦେଖାଇ ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି ପରିବାର ଲୋକେ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଉଭୟ ପକ୍ଷ ନିଜ ନିଜର ଅଭିଯୋଗ ନେଇ ଜିଲ୍ଲା ପୋଲିସ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ହଁ ଆଜ୍ଞା, କିଛି ଏମିତି ଅଭିଯୋଗ ଆସିଛି ଢେଙ୍କାନାଳ ଛଦେଶ ଅଞ୍ଚଳ ଔଖମା ଗାଁରୁ। ଗୋଟିଏ ଗୋପାଳ ପରିବାରକୁ ଦୀର୍ଘ 11 ମାସ କାଳ ନିଆଁ ପାଣି ବନ୍ଦ କରିଛନ୍ତି ଗ୍ରାମବାସୀମାନେ ବୋଲି ବାସନ୍ଦ ପରିବାର ଅଭିଯୋଗ ଆଣିଛନ୍ତି। ଭାପୁର ଫାଣ୍ଡି ସନ୍ନିକଟ ଔଖମା ଗାଁର ନିରଞ୍ଜନ ବେହେରା, ଯିଏକି ଅତିରିକ୍ତ ଏସ୍ପି ରୂପେ ବାଲେଶ୍ୱରରେ ଯୋଗ ଦେଇଛନ୍ତି, ତାଙ୍କ ପରିବାରକୁ ଗାଁର 170 ପରିବାର ଦୀର୍ଘ 11 ମାସ କାଳ ବାସନ୍ଦ କରିଦେଇଛନ୍ତି। ଗାଁ କୋଠ ରାସ୍ତାକୁ ବେହେରା ପରିବାର ଦଖଲ କରିଥିବା ଅଭିଯୋଗ ଭିତ୍ତିରେ ଏହି ବାସନ୍ଦ କରାଯାଇଛି। ମାତ୍ର କେତୋଟି ଫୁଲଗଛ ଓ ତୁଳସୀ ଗଛକୁ ଘର ସାମ୍ନାରେ ଲଗାଇବା ଦୋଷକୁ ନେଇ ଗାଁ ମନ୍ଦିରକୁ ମନା, ସାହି ପଡ଼ିଶାକୁ ନ ମିଶିବା ବାରଣ, ଦୋକାନରୁ ସଉଦା ମନା, ଏପରିକି ତାଙ୍କ ମଝିଆ ବୋହୂଙ୍କ 30 ପିଲାଙ୍କ ଟ୍ୟୁସନକୁ ମଧ୍ୟ ବନ୍ଦ କରିଦିଆଯିବା ସହ ପରିବାର ସଦସ୍ୟଙ୍କ ସହ ଗାଁର ଯିଏ ବି କଥା ହେବ ତାକୁ 10,000 ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ। କୂଅରୁ ମଧ୍ୟ ପାଣି ବନ୍ଦ କରି ଦିଆଯାଇଛି। ସ୍ୱତନ୍ତ୍ର କଙ୍ଗାରୁ କୋର୍ଟରେ ଏପରି ବାସନ୍ଦ ନିଷ୍ପତ୍ତି ନିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ବାସନ୍ଦ ପରିବାର।
ଆମକୁ ପୁରା ସମସ୍ତ ଲୋକଙ୍କୁ କହିଛନ୍ତି, ଯିଏ ଗୌଡ଼ ଘର ସାଙ୍ଗେ କଥା ହେବ 10,000 ଟଙ୍କା ଫାଇନ୍। ଆମ ସାଙ୍ଗରେ କୌଣସି ଲୋକ କଥା ହଉନାହାନ୍ତି। ପ୍ରଥମେ ଆମକୁ ଗାଈ ମୁଁ ଯୋଡ଼ିଏ ରଖିଥିଲି, ତୋରାଣୀ ବନ୍ଦ କରିଦେଲେ, କ୍ଷୀର ବନ୍ଦ କରିଦେଲେ। ବାଧ୍ୟ ହେଇ ମୁଁ ଗାଈ ଯୋଡ଼େ ଗରିବ ଲୋକ ବିକିଦେଲି, ସେଇଥିରୁ ମୁଁ ଚଳୁଥିଲି। ଦୋକାନ ବନ୍ଦ କରିଦେଇଛନ୍ତି ଦାଦା ପୁଅ। ଦୋକାନ କେହି ସଉଦା ନେଲେ ସେ ବାଧ୍ୟ ହେଇ ଦୋକାନ ବନ୍ଦ କରିଦେଲା, ସପ୍ଲାଇ ବନ୍ଦ କରିଦେଲା। ଭାଇ ବୋହୂ 30ଟି ପିଲା ଟ୍ୟୁସନ କରୁଥିଲେ, ତା ପରିବାର ଚଳୁଥିଲା। ପୁଅଟି ପଢୁଛି ଭାରି ଦୁଃଖରେ। ଯିଏ ଟ୍ୟୁସନ ଯିବ ତା ଘରକୁ 10,000 ଟଙ୍କା ଫାଇନ୍। ମନ୍ଦିର ଯାଉଥିଲା ଆମର ପିଲା ଜଣେ, ମନ୍ଦିରକୁ ଗଲା, ପୂଜାରୀ ଗଲେ ତା ସିଏ ଦର୍ଶନ କରିପାରିବନି। ଦଣ୍ଡଯାତ୍ରା ହେଲା, ଠାକୁର ଆମ ଘରେ ଭୋଗ ଖାଇଲେନି। ଲକ୍ଷ୍ମୀ ପୂଜା ହେଲା, ଆମ ଦ୍ୱାରେ ଭୋଗ ଖାଇଲେନି କି ଚାନ୍ଦା ବି ନେଲେନି। ଏମିତି ଆମକୁ ହଇରାଣ କରୁଛନ୍ତି। ବାସନ୍ଦ କରିକି 11 ମାସ ହେଲା ରଖିଛନ୍ତି, ଆମେ ଘରୁ ବାହାରି ପାରୁନୁ ଆଉ।
ସେପଟେ ଗ୍ରାମବାସୀ ପାଲଟା ଅଭିଯୋଗ କରିଛନ୍ତି ଯେ ବେହେରା ପରିବାରରେ ପ୍ରତିପତି ପୋଲିସ ଅଧିକାରୀ ସେମାନଙ୍କୁ ନାଲି ଆଖି ଦେଖାଇ ଡର ଦେଖାଉଛନ୍ତି। ଗୁଣ୍ଡାମାନଙ୍କ ପରି ଭାଇମାନେ ଧମକ ଚମକ ଦେଉଛନ୍ତି ବୋଲି ଗାଁ ସଭାପତି କହିଛନ୍ତି। ତେବେ ଉଭୟଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି।
ନାଇଁ ଆଜ୍ଞା, କୌଣସି ସାମାଜିକ ବାସନ୍ଦ ନାହିଁ। ଆପଣ ଦେଖିପାରିବେ, ପ୍ରତ୍ୟେକ ଦିନ ସେମାନେ କୂଅରୁ ସେଇ ଯେଉଁ ଆପଣଙ୍କ ତାଙ୍କ ଘର ସାମ୍ନାରେ କୂଅରେ ଦେଖନ୍ତୁ, ସେଠି ଲାଟିନି ପାଣି ପକାଇଛନ୍ତି। ସେଇଠୁ ପାଣି ନିଜେ ବି ବ୍ୟବହାର କରୁଛନ୍ତି ଏବଂ ପାଞ୍ଚ ଭାଇ ବ୍ୟବହାର କରୁଛନ୍ତି। ପୋଖରୀ, ସ୍କୁଲ, ମନ୍ଦିର ସବୁଠିକି ଯାଉଛନ୍ତି। ଖାଲି ନା ଗାଁ ଲୋକଙ୍କୁ ହଇରାଣ କରିକିରି 199 ପରିବାରଙ୍କୁ ଯେ ମୋତେ ଗୋଟେ ବାସନ୍ଦ ପ୍ରଥା ପ୍ରଚଳନ ହେଉଛି ବୋଲି କହିକିରି ଗୋଟେ ରୋକଠୋକ କରୁଛନ୍ତି। ସିଏ କହୁଛନ୍ତି ମାନେ ହଇରାଣ ହରକତ କରୁଛନ୍ତି, କିନ୍ତୁ କିଛି ରୋକ ଲାଗିନାହିଁ ଏବଂ ସିଏ ମାନେ ଭଲରେ ଚଳୁଛନ୍ତି। କିନ୍ତୁ ଗାଁ ଲୋକକୁ ଯେହେତୁ ପୋଲିସରେ ଅଛନ୍ତି, ତାଙ୍କ ପୁଅ ନିରଞ୍ଜନ ବେହେରା ଡିଏସ୍ପିରେ ଅଛନ୍ତି, ସେ ଗୋଟେ ଉପର ଅଫିସର ପଦସ୍ଥ କର୍ମଚାରୀ, ସିଏ ଏଠି ଲୋକାଲରେ ଭୟ ସୃଷ୍ଟି କରେଇକିରି ଆମକୁ ଗୋଟେ ହଇରାଣ ହରକତ କରାଉଛନ୍ତି ଆଉ କ'ଣ।
ନାଇଁ, ସେମିତି ଗୋଟେ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଗୋଟେ ଅନବନ ରହିଛି ତାଙ୍କ ଭିତରେ, ଗାଁ ଲୋକଙ୍କ ଭିତରେ ଆଉ ଆଡ଼ିସନାଲ ଏସ୍ପିଙ୍କ ଭିତରେ। ଆଗେ ବି ବହୁତ ଥର ତାଙ୍କ ବୁଝାମଣା କରିବାର ଚେଷ୍ଟା କରାହେଇଛି। କିଛି ଦିନ ତଳେ ଗାଁ ଲୋକ ଆସିଥିଲେ ଆଉ ସେମାନେ ବି ଗୋଟେ ଦରଖାସ୍ତ ଦେଇଛନ୍ତି। ଆମେ ତାଙ୍କୁ ଆଶା ଦେଇଛୁ କି ବାଏ 2-3 ଦିନ ଭିତରେ ଗୋଟେ ମିଟିଂ ବସେଇକରି ସେ ଡିସ୍ପ୍ୟୁଟ୍ର ମାନେ ସମାଧାନ କରିଦେଇପାରିବା।
ସାମାନ୍ୟ 2 ଫୁଟ ଜାଗା ପାଇଁ ଗ୍ରାମବାସୀ ଓ ବେହେରା ପରିବାରରେ ସୃଷ୍ଟି ହୋଇଥିବା ବିବାଦର ସମାଧାନକୁ ଅପେକ୍ଷା। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।